କିଏ?
ବଣଭୋଜି। ଏ ଜାଗାଟା କେଉଁଠି ମ୍ୟାପ୍ରେ ବି ଖୋଜିଲେ ମିଳିବନି, ଯେଉଁ ଜାଗାରେ ଆମେ କରୁଛୁ।
ସବୁ ମାଡ଼ି ମାଡ଼ିକି ଯାଉଛି।
ମାଡ଼ି ମାଡ଼ି ଯାଉଛି। ଆମର ସେପଟେ ପିଆଜ ଛଡ଼ା ହେଉଛି, ଏପଟେ ଟୋକା ଆମର ଆଳୁ କାଟୁଛି। ଆର ହେଲା ଇଏ ହେଲା ଆମର ହାୟର କ୍ୱାଲିଫିକେସନର ଗୋଟେ ବନ୍ଦା ଅଛି ଆମର ଏଇଠି। ଯଦି ଭଲ କ୍ୟାଣ୍ଡିଡେଟ୍ ଦେଖିବ, ତାହେଲେ ଏଇ ନମ୍ବରରେ କମେଣ୍ଟ କରିବେ, ସରି, ମେସେଜ କରିବେ। ଚୁଲି ଲିଭା ହେଇଯାଇଛି, କାହିଁକିନା ଏଠି ସଜପଟା ଚାଲିଛି। ଗୋଟେ ଆଳୁ କଟା, ସେପଟେ ପିଆଜ, ଗୋଟେ ଅଦା ରସୁଣ ଆଉ କିଚେନ୍ ଏଇଠି ସରିଲା। ଆଉ ଚାଲ, ରେଡ଼ି। ଆରେ, ଏ ମଜା ଅଛି କୁକୁଡ଼ାରେ ବସି ତୁ କୁକୁଡ଼ାକୁ କାଟିକି ଧୂଆଁ ଛାଡୁଛୁ।
ଗାଁରେ ବୁଲୁଛ, ଜଣା ପଡୁନି। ଦେବି ନା ଆଉ କଣ ଏବେ ତାକୁ ଦେବି ଆଲୁଆ।
କଷ କଷ।
କାଣ୍ଟି ଦଉନୁ। ଅନଲାଇନ କରିଦେବୁ।
ରୋଷେଇ ଆରମ୍ଭ ହେଲା, ଏବେ ହେଲା।
ଏତେ ଯୋଉ ଜଳା ନା ଲାଗିଯିବ।
ସେପରି ବନ୍ଦ କରି ଫୋପାଡ଼ି ଦେଲା।
ଆମେ ମନା କଲୁ, ଆମେ ତ
ମୋର ତା କଥା ମନେ ପଡୁନି ବାବୁନି, ମନ ପକେଇଦେ, ମୁଁ ଫୋନ କରିଦେବି, ଟେନସନ ନାହିଁ।
ଟିକେ ଗୋଳଉଛି, ଦେଖିକି ଦଉଛି ମୁଁ ପାଗ ସିଏ କହୁଛି।
କେମିତି ହେଇଛି? କେମିତି ପରଫେକ୍ଟ।
କାଇଁ ଟିକେ ଭାତ ଟିକେ।
କେମିତି ହେଇଛି?
ଆହୁରି ପାଣି ଦେବି।
ମନା କରିବ। ପପୁର୍ଣା ଯିବ, ପତର ନେଇକି ସବୁ ଯାଅ।
କୋଉଠି ଯିବି?
ପତର ପାଇଁ।
ପତର ଆଣିନୁ।
ଭାଇ, ଆଇଛୁ ଆମେ ଏଠୁ କୋଉଠି?
ଓ, ଏପଟେ ଗାଡି ଏପଟେ।
दिमाग भी नहीं था ये सब चीज हमारा दिमाग कहाँ है?
तो ये क्या साला एक ही फ्लेवर, रोज फ्लेवर ही बस 500 क्वांटिटी सेल हो गया।
ଡେଲି ପକେଇ ଦିଅ ତରକାରୀ ଭିତରେ।